ସାଙ୍ଗମାନେ, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ। ତ ମୁଁ ରେଡ଼ି ହେଇକିରି ବାହାରିକି ଆସିଗଲିଣି ଆଉ ଆମେ ଏବେ କଟକ ପାଖାପାଖି ହେଇଗଲୁଣି। ଆହୁରି ତଥାପି ଅଛି କିଛି ବାଟ। ତ ବାଟରେ ଯେଉଁ ଯେଉଁ ଜାଗା ଗୁଡ଼ା ପଡ଼େ, ମୁଁ ଠିକ୍ସେ ସେଗୁଡ଼ାର ନାଁ ମନେ ରଖେନି। ଏଇଟା ପାଖାପାଖି ନଖରା ସାୟଦ ହେଇଥିବ। ୟାଙ୍କୁ ମୁଁ ସବୁବେଳେ ପଚାରେ, ଏଇଟା କେଉଁଠି ହେଲା, କେଉଁଠି ହେଲା? ତ ବାଟରେ ସବୁତକ କ୍ୟାପଚର୍ କରି କରି ଚାଲିଥିଲି ଆଉ ବହୁତ ମଜା ଲାଗୁଥିଲା। ଯେତେବେଳେ ବାପା ମା ଛୁଆ ଆମେ ଯାଉଥିଲୁ, ତ ବଢ଼ିଆ ମଜା କଲୁ। କୁହୁକୁ ସ୍ପେଶାଲି ମିସ୍ କରୁଥିଲି। ସିଏ ଆସିଗଲେ ପୁରା କମ୍ପ୍ଲିଟ୍। ସିଏ ବି ତାର ମନ ଦୁଃଖ ଦୁଃଖ ହେଉଥିଲା। ତାକୁ କହିଲି, ନାଇଁ, ତୁ ଏତେ କେତେ ସ୍କୁଲ ଛୁଟି କରିବୁ, ଆମେ ବାସ୍ ଯିବୁ ଆସିବୁ, ତୁ ତୋର ସ୍କୁଲ ଯା। ତ ରିଷି ଆଉ ତା ବାପା ଏଠି ଜର୍ଣ୍ଣି ଟ୍ରାଭେଲକୁ ମଜା କରୁଥିଲେ। ରିଷି ସାଙ୍ଗରେ ଆମମାନଙ୍କର ଏଇଟା ଏମିତି ଲଙ୍ଗ୍ ଜର୍ଣ୍ଣି ରହିବ ପ୍ରଥମ ଥର ନା, ତ ଆମକୁ ବହୁତ ମଜା ଲାଗିଲା। ଆମ ପୁଅ ମଜା କରୁଥିଲା, ତ ଆମକୁ ବହୁତ ବଢ଼ିଆ ଲାଗୁଥିଲା ପୁଅ ସାଥିରେ ଏତେ ବାଟ ଟ୍ରାଭେଲିଂ, ତ ଭଲ ଲାଗୁଥିଲା। ରିଷିର ଆଜି ସେକେଣ୍ଡ ଜର୍ଣ୍ଣି। ସେଦିନ ଯାଇଥିଲା କାକଟପୁର ମଙ୍ଗଳା, ତାର ଫାଷ୍ଟ ଜର୍ଣ୍ଣି ଗୋଟେ ଅଧିକା ବାଟ। ସେମିତି ତ ଭୁବନେଶ୍ୱର ଭିତରେ ଯୁଆଡ଼େ ଯାଏ ଯାଏ ହସ୍ପିଟାଲ, ତ ଆଉ କୁଆଡ଼େ ରିଷିକି ସେମିତି କୁଆଡ଼େ ନେଇନି ଏତେ। ତ ତାକୁ ନେଇକିରି ଯାଉଛୁ ଆଜି ସେକେଣ୍ଡ ଟାଇମ୍ ତାର। ଯାହା ହଉ, ଖୁସି ଲାଗିଲା ଯେ ରିଷିର ପ୍ରଥମ ଜର୍ଣ୍ଣି ମଙ୍ଗଳାଙ୍କ ଦର୍ଶନ ଥିଲା, ମାନେ ଠାକୁରଙ୍କ ଯିବାଟା ରିଷିର ଫାଷ୍ଟ ଜର୍ଣ୍ଣି ଥିଲା। ତ ଆଜି ଯାଉଛି ରିଷି ଗାଁକୁ। ସମସ୍ତେ ଜାଣିସାରିଲେଣି ଆମେ ଗାଁକୁ ହିଁ ଯାଉଛୁ, ଆଉ କୁଆଡ଼େ ଯିବୁ? ଜଣେ ଜଣେ କିଏ କମେଣ୍ଟ କରନ୍ତି, ଯାଇ ଯାଇକିରି ସେଇଠି ତ ପାହାଡ଼ ଆସିଗଲାଣି। ଟିକେ ଖାଲି ଗୋଲ ମଟୋଲ ରସଗୋଲା, ପାହାଡ଼ ରସଗୋଲା ସମସ୍ତଙ୍କୁ ପସନ୍ଦ, ବଢ଼ିଆ ଲାଗେ। ତ ଏଇ ଯେତେବେଳେ ଏଇ ଜାଗାରେ ମୁଁ ଯାଏ ନା, ସବୁବେଳେ ଯେତେ ଆମେ ତ ଗଲେ ଆମର ଏଇ ରୁଟ୍, ତ ଏଇପଟେ ଗଲାବେଳେ ଏମିତି ସବୁ ଯେଉଁ ଗଛ ଥାଏ ସାଇଡ଼୍ରେ, ଫୁଲ ଗଛ, ସେଗୁଡ଼ା ମୋତେ ବହୁତ ଭଲ ଲାଗେ। ଲଗାତାର ଏମିତି ସେମ୍ ଗଛ। ଦେଖନ୍ତୁ ଏଠି ପାହାଡ଼, ମିଠା ମିଠା ଟକ୍ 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 ଟକ୍। ଜିନ୍ଦେର ଫେଭରେଟ୍ ରସଗୋଲା। ଆମେ ସବୁବେଳେ ତାକୁ ଟକ୍ ଟକ୍ ରସଗୋଲା ଖାଇଯିବ। ତ ତାପରେ ଆସିଗଲୁ ଆମେ କାଠଯୋଡ଼ି। କାଠଯୋଡ଼ି କୁଆଖାଇ କନଫ୍ୟୁଜନ୍ ମୋର ସବୁବେଳେ, ଛୁଆବେଳ ଠାରୁ ମୋର ଏବେ ଯାକେ ସବୁବେଳେ କନଫ୍ୟୁଜନ୍ କାଠଯୋଡ଼ି ଆଉ କୁଆଖାଇରେ। ମୁଁ କୁଆଖାଇକି କହିବି କାଠଯୋଡ଼ି, କାଠଯୋଡ଼ିକି କହିବି କୁଆଖାଇ। ମାନେ ଏଇଟା କଟକରୁ ଜଷ୍ଟ ଏଣ୍ଟ୍ରି ପୂର୍ବରୁ ଯେଉଁଟା। ତ ରିଷି ପ୍ରଥମେ ପ୍ରଥମେ ବଢ଼ିଆ ଏନ୍ଜୟ କରୁଥିଲା, ସବୁ ଦେଖୁଥିଲା। କିଛି ସମୟ ଦେଖିଲା, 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 ଦେଖିଲା ପରେ ପରେ ସେ ତାର ଶୋଇପଡ଼ିଲା। ସେ ସବୁବେଳେ ଏମିତି ଦେଖେ ରାସ୍ତାରେ ଗଲେ, ତାର ଟ୍ରାଭେଲରେ ଗଲେ ସବୁ ଦେଖି ଦେଖି ଦେଖି, ଲାଇଟ୍ ଅଫ୍ କରିଦିଅ, ଦେଖି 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 ଯାଉଥିବ। ତ ସେ ପ୍ରଥମେ ଦେଖି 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 ତାପରେ ଶୋଇପଡ଼ିଲା। ତ ମୁଁ ତ ଚୁଟି ସାମ୍ପୁ କରି ଖୋଲା କରିଦେଇ ଆସିଥିଲି, ଯାହା ତ ଉଡ଼ିକିରି ଯାହା ହେଉଛି କହିବାର ନାହିଁ। ଆଉ ତ ଏମିତି କରିକିରି ଆମର ଟ୍ରାଭେଲ୍ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା ଆମେ ଯାଇ କେଉଁଠି ପହଞ୍ଚୁଛୁ। ଆଜି କ'ଣ କଲି ନା, ପାଟ ଶାଢ଼ୀରେ ମୁଁ ଏଇ ବ୍ଲାଉଜଟା ପିନ୍ଧିଲି, କାହିଁକିନା ମୋର ଯେଉଁ ପାଟ ଶାଢ଼ୀରେ ଯେଉଁ ବ୍ଲାଉଜଟା ବନେଇଛି, ସେ ବ୍ଲାଉଜରେ ରିଷିକୁ ଫିଟ୍ କରିବା ପାଇଁ ସୁବିଧା ନାହିଁ। ସାଇଡ଼୍ ଚେନ୍ ବନିଛି, ଦେଖିଲା ବେଳକୁ ଅସୁବିଧା। ମୁଁ କହିଲି, ଆରେ ଆରେ, ରିଷିକୁ ଫିଟ୍ କେମିତି କରେଇବି? ତ ଦେଇ ମୋତେ ଆଇଡ଼ିଆ ଦେଲା। ଦେଇ କହିଲା, ତୁ ଯେଉଁ ପାପା ସିଲ୍କର ଶାଢ଼ୀର ବ୍ଲାଉଜଟା ସେଇଟା ପିନ୍ଧିଦେ। ତ ଫାଇନାଲି ସାଙ୍ଗମାନେ, ମୁଁ କଟକରେ ଏଣ୍ଟ୍ରି କଲି। ଯେଉଁମାନେ କଟକ ମିସ୍ କରୁଛନ୍ତି, ସେମାନେ ଦେଖି ନିଅନ୍ତୁ କଟକ ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ି। ଆମେ ହେଲେ ଏଇଠି ହେଇଯାଉ। ଛୁଆବେଳଠୁ ମୋର ତ ମେମୋରି କଟକ ଭୁବନେଶ୍ୱର ସହିତ, କଟକ ଭୁବନେଶ୍ୱର ସହିତ ମୋର ପୁରା ମେମୋରି ବହୁତ ପୁରୁଣା, ପିଲା ବେଳର ଯେତେବେଳେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କଟକରେ ହେଇଥିବା ନୂଆ ବସ୍ ଷ୍ଟାଣ୍ଡରେ। ବସ୍ ସବୁ ଏପଟରେ ରହୁଛି। ଭୁବନେଶ୍ୱରରୁ ଆମେ ଆସିଲୁ ବା, ଆଉ କ'ଣ ଆମେ ଯିବୁ? ଏଠି ଇଏ ପୁଅକୁ କାଖେଇଛନ୍ତି। ବହୁତ ହଇରାଣ ଟିକେ ହେଉଛୁ ଆମେ, କାହିଁକିନା ଏ ବ୍ୟାଗଟା ବହୁତ ଓଜନ ଅଛି। ବସ୍ ଆସୁଛି, ବସ୍ ଆସୁଛି। କଟକ ପାରାଦୀପ ବସ୍ ଷ୍ଟାଣ୍ଡଟା କେଉଁ ପଟରେ? 5 ନମ୍ବରଟା କୁଆଡ଼ୁ? କେତେ ବାଟ ଯିବା ଆମେ ଏବେ? କେତେ ବାଟ ଚାଲିବୁ ଏବେ? ଦେଖନ୍ତୁ, ଏଇଟା ହେଉଛି କଟକରେ ହେଇଥିବା ନୂଆ ବସ୍ ଷ୍ଟାଣ୍ଡ। ସବୁତକ ବସ୍ ଏଇଠି ରହୁଛନ୍ତି। ନଦୀ ବନ୍ଧରେ ବସ୍ ଷ୍ଟାଣ୍ଡ ହେଇଯାଇଛି ବଡ଼ଟା। ସେପଟରେ ଆଉ ବାଦାମବାଡ଼ି ଫାଦାମବାଡ଼ି ଆଉ କିଛି ନାହିଁ। ଚାଲନ୍ତୁ, ଆମେ ଫଟାଫଟ ଯାଇ ସାରୁ, ବସ୍ ଧରି ସାରୁ, ତାପରେ କଥାବାର୍ତ୍ତା ହେବା। ମୋ ପୁଅ ଖରାରେ କେମିତି କ'ଣ ଶୋଇଛି କେଜାଣି। ଏଇଠି ଦେଖନ୍ତୁ, ଯାତ୍ରୀ ବସିବା ପାଇଁ ମଧ୍ୟ ବିଶ୍ରାମ ଗୃହ ହେଇଛି, ଚେୟାର ଫେୟାର ପଡ଼ିଛି, ଭଲ ହେଇଛି ସବୁ ଏଠି। ଲାଗୁଛି। AC bus, AC bus, AC. ହଁ। ଏଇ ପୁଚକୁ ସୋନା, ଦେଖନ୍ତୁ ଏଠି କେମିତି ଟ୍ରେନ୍ ଗଲା ଭଳିଆ ସବୁ ହେଇଛି। ବଢ଼ିଆ ଜାଗାଟାକୁ ଆମେ ଆସିଲେ। ନୂଆ ବସ୍ ଷ୍ଟାଣ୍ଡ ହେଲା ପରେ ଆମେ ଆସିନୁ। ଦେଖନ୍ତୁ, ବଢ଼ିଆ ହେଇଛି ସବୁ ନା? ଏଇଟା ହେବାର ଥିଲା। ଏଇ ପୁଚକୁ ସୋନା, ଏଇ ପୁଚକୁ ସୋନା, ତମେ ନିଦ ଭାଙ୍ଗିଗଲା କୋଉଠିକି ଆସ ଟିକେ ଦେଖ।
ସିଟ୍ ଦରକାର ପୁରା ଆଗ ଡ୍ରାଇଭର ପାଖରେ ଦବନି।
ପୁଚକୁସନା ତା ମା ସିଟ୍ ପାଇଗଲେ ନା।
ଦୌଡ଼ି ଦୌଡ଼ିକି ଆସିକିରି ସିଟ୍ ଧରିଲୁ। ଏସି ଗାଡ଼ିଟା ଏଠି ପବନ ପୁରା ସୁରୁ ସୁରୁ ଆସୁଛି ଏଇଠି। ଆପଣମାନେ ସମସ୍ତେ ଏଇଠି ପବନ ଖାଆନ୍ତୁ। ଏଇ ସାଉଣ୍ଡ ହେଉଛି ତ ମୋ ବହୁତ ପୁଚକୁସନା ବି ଏଇଠି ପବନ ଖାଉଛି। ଚୁଟି ମୋର ସବୁ ଯାହା ହେଇଛି, ମୋ ପୁଚକୁସନା ଦେଖୁଛି କେମିତି। ଏ ପୁଚକୁସନାଟା କୁଆଡ଼େ ଯାଉଛି ଆଜି? ଆଜି ମାମୁଁ ଘରକୁ ଯାଉଛି, ଆଜି ଜେଜେ ଘରକୁ ଯାଉଛି, ଅଜା ଘରକୁ ଆଉ ଜେଜେ ଘରକୁ, ଜେଜେ ଘର ଆଉ ଅଜା ଘର ବୋଥ ବୋଥ। ଆଜି ଜେଜେ ଘର, ଆଜି ଅଜା ଘର ଦର୍ଶନ ହବ ପୁଚକୁ ସୋନାର। ଚାଲନ୍ତୁ, ଆମେ ଟିକେ ଟିକେ ରେଷ୍ଟ କରିଯାଉ। କ'ଣ ବାହାର ଦେଖୁଛି? ବାହାର ଦେଖେଇ ଦିଅ। ଦେଖାଯାଉଛି ବାହାର, ବାହାର ଦେଖୁଛି। ରିଷି ପାଇଁ ଆଜି ସବୁ ନୂଆ। ରିଷି ଆଜି ବସ୍ ଜର୍ଣ୍ଣି କଲା ଫାଷ୍ଟ ଟାଇମ୍, ଆଉ ଆଜି ମାମୁଁ ଘର ଯାଉଛି ଫାଷ୍ଟ ଟାଇମ୍, ଆଜି ଜେଜେ ଘର ଯାଉଛି ଫାଷ୍ଟ ଟାଇମ୍। ରିଷିର ଆଜି ସବୁ ନୂଆ, ପ୍ରଥମ ଅନୁଭୂତି। ରିଷି ପାଇଁ ଆଜି ବହୁତ ସ୍ପେଶାଲ। ଆଉ ଗୋଟେ କଥା ମୁଁ କହିଲି ଆଉ ଛୋଟବେଳେ ଢୁଚକୁ ସୋନା ହେଲା ଆମ କୁହୁ। ମୁଁ କହିଲି, ଢୁଚକୁ ସୋନା କ'ଣ କାର୍ ରିଜର୍ଭ କରାହବ ଯିବ, ଆଉ ପୁଚକୁ ସୋନାକୁ କ'ଣ ଆଜି ବସ୍ରେ ନିଆହେଲା? ପୁଚକୁ ସୋନା ଆମର ବସ୍ରେ ଯାଉଛି। ଢୁଚକୁ ସୋନା ହେଇଥିଲା ପ୍ରଥମ ଛୁଆ, ତା ପାଇଁ ବହୁତ କେୟାର, ତା ପାଇଁ ବି କେୟାର ହେଉଛି, ତା ପାଇଁ ଏକ୍ସେସ୍। ନାଇଁ, ଢୁଚକୁ ସୋନା ବସ୍ରେ ଯିବନି, ଦେହ ଖରାପ ହେବ, ଇଏ ହେବ, ସିଏ ହେବ, କାର୍ରେ ଯିବ, ଅସୁବିଧା ହେବ। ତ ପୁଚକୁ ସୋନାକୁ ବସ୍ରେ ନିଆହେଇଗଲା। ତ ପୁଚକୁ ସୋନାର ଆଜି ବସ୍ ମୋର ମୁଣ୍ଡଟା ବୁଲେଇଲାଣି। ଏଇ ପୁଚକୁ ସୋନା ତ ପୁଚକୁ ସୋନା ବାରମ୍ବାର ସେ ଏସି ହାତ ମାରୁଛି, ତାକୁ ବନ୍ଦ କରୁଛି, ଖୋଲୁଛି। ତାର ଏଇଠି ମଜା। ପବନ ଆଇଲେ ସେ ହସି ପକଉଛି। ଏଇ ପୁଚକୁ ସୋନା। ତାକୁ ଏଇଠି ମଜା ଲାଗୁଛି। ଏଇଠି ଓହଳିଛି, ଜଣେ ଧରିବ, ବାପା ଧରିଛନ୍ତି। ଏଇ ପୁଚକୁ ସୋନା, ପୁଚକୁ ସୋନାରେ ଅଡ଼େ ଅନା ଟିକେ। ସମସ୍ତ ଆଣ୍ଟି ଅଙ୍କଲକୁ କହିଦେ, ମୁଁ ଆଜି ଯାଉଛି ମାମୁଁ ଘର। ସବୁ ଛୁଆଙ୍କ ପାଇଁ ତାଙ୍କ ମାମୁଁ ଘର ବେଷ୍ଟ ହେଇଥାଏ। ମୋ ଛୁଆମାନଙ୍କ ଭାଗ୍ୟରେ ସେତେ ନାହିଁ ମାମୁଁ ଘର, ବହୁତ ଦିନରେ ଅଧେ ସେମିତି ଆମର ସବୁବେଳେ ଯାଇ ହେଉନି। ଏଇ ପୁଚକୁ ସୋନା, ଥଣ୍ଡା ବାଜୁଛି, ଥଣ୍ଡା ବାଜୁଛି, ଥଣ୍ଡା ବାଜୁଛି। ପୁରା କାହିଁ ବନ୍ଦ କରୁଛ? ହାନି ହାଲକା ଟିକେ। ଯାହା ହେଉଛି ମାନେ କହିବାର ନାହିଁ ଯାହା ହେଉଛି। ଏଠୁ ଆମେ ନେଇଯିବା ସିଙ୍ଗଡ଼ା ବରା, ସିଙ୍ଗଡ଼ା ବରା ଜଳଖିଆ ଟିକେ ବି ନେଇଯିବା। ସବୁ ଜିନିଷ ଆଣିଛି। 100 100 ଠୁଙ୍ଗା ନାହିଁ, କାଗଜ ଠୁଙ୍ଗାରେ ପୁରେଇ ଦେଇଥାନ୍ତା। ଠୁଙ୍ଗା କରିକି ଦିଅ। ତ ରିଷି ଶୋଉନଥିଲା। ରିଷି ଯାଇକିରି ଲାଷ୍ଟ ଆଡ଼କୁ ପହଞ୍ଚିବା ପହଞ୍ଚିବା ହେଇଗଲୁ, ରିଷି ଶୋଇପଡ଼ିଲା। ଶୋଇକିରି ଆସିବା କି ଟଫ୍ ଥିଲା, ତାକୁ ଟେକି ଟେକି ଧଇଁ ସଇଁ ହେଇଗଲ। ତ ଗାଁକୁ ଯିବା ପୂର୍ବରୁ ଆମର ଏଇ ଦୋକାନରୁ ସବୁବେଳେ କିଣାକିଣି ହୁଏ ଆଉ ଆମେମାନେ ଖାଉ। ତ ଏଇଠୁ ଆମେ ଟିକେ ଜଳଖିଆ ନେଇଯିବୁ, ତାପରେ ଆମେ ଯିବୁ। ଓହୋ, ମୁମ୍ବାଇ।
ଆମର ହେଇଗଲା 2ଟା ପୋଟଲି। ତ 2ଟା ପୋଟଲି ମାନେ ଜାଣିପାରୁଥିବେ। ଏ ରାବିଡ଼ ଥଣ୍ଡା ଅଛି? ହଁ, ମୋର ଗୋଟେ ଥଣ୍ଡା ଥଣ୍ଡା ବାଲା ଖାଇବି। ମୋତେ ଶୋଷ ହେଲାଣି, ମୁଁ ଗୋଟେ ରାବିଡ଼ି ଖାଇବି, ବଟ୍ ଏ ରାବିଡ଼ି ଭଳିଆ ଲାଗୁନି। ହଁ, ଭଲ ଲାଗୁଛି, ଭଲ।
ଆଇସ୍କ୍ରିମ୍।
ଖଟା ଖଟା ଭଲ ଲାଗୁଛି, ଖରାପ ଲାଗୁନି। ମିଠା ଦିଆହେଇଛି। ଏଇ ଦୋକାନର ମିଠା ଗୁଡ଼ା ଭଲ ଲାଗେ, ରସଗୋଲା ଭଲ ଲାଗେ, ସବୁବେଳେ ଆମେ ନଉ।
ତୁ ଖାଇସାର।
ନାଇଁ, ନିଅ, ତୁ ଖାଇସାର। ବାପା ଏବେ ତାଙ୍କ ଗାଁରେ ତାଙ୍କ ଗାଁ ଗଡ଼ାରେ ପହଞ୍ଚ ନା, ଏଇଟା ଫୁଲି ନା। ଆଉ ଗୋଟେ ଗାଡ଼ି ଆସିବ, ତାପରେ ଯାଇକି ଆମେ ଗାଡ଼ି ଧରିବୁ, ତାପରେ ଯାଇକି ଘରେ ପହଞ୍ଚିବୁ। ଭାବୁଛି ରିଷିକି ଗୋଟେ ଖୁଆଇଦେବି, ଘରୁ ଭାତ ଡାଲମା ଆଣିଥିଲି, ଖୁଆଇଦେବା।
ମୁଁ ଖୁଆଇଦେନୁ, ବସିକି କାମ ସରିଯିବ।
ଏଇଥିରେ ଆମ ପୁଷ୍ପୁ ସୋନାର ଖାଇବା ଅଛି। ଉଲ୍ଟା ହେଇଯିବ।
ହୁଁ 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 ଉଲ୍ଟା ଉଲ୍ଟା। ନା ନା, ଠିକ୍ ଅଛି।
ଢାଳି ହେଇଯାଇଛି। ଓ ମାଇ ଗଡ୍!
ତା ଭିତରେ ରଖେ, ଜରି ଭିତରେ ରଖେ, ସବୁ ଜରି ଭିତରେ ରଖ। ହୁଁ, ଜରି ଭିତରେ ରଖ। ହୁଁ, ଜରି।
ଆମେ ଥାଉ, ମୋ ହାତ। ଏଇଠି ମୋ ପୁଚକୁ ସୋନା ଭାତ ଡାଲି ଖାଇବ, ଭାତ ଡାଲି ଖାଇବ। Yummy yummy. ଭାବିଲା ତ କ'ଣ ମୋମୋ ଫୋମୋ ଦିଆହବ। ଗାଡ଼ି ଦେଖି ଦେଖି ମୋ ପୁଅ ଖାଇଦେବ। କେତେ ଗାଡ଼ି ଏଇଠି ଦେଖିଲୁ। ଆମ ଘର ଆଗରେ ସେଠି ବି ଗାଡ଼ି, ଏଠି ବି ଗାଡ଼ି, ଗାଡ଼ି ଗାଡ଼ି। ଆମ ମୋ ବାପ ଘର ବି ସେଠି ଗାଡ଼ି, ଶାଶୁ ଘର ବି ସେଠି ଗାଡ଼ି। ଖାଇଦେବ ୟମି ୟମି ଭାତ ଆଉ ଡାଲମା। ଗାଡ଼ି ଆସି ଆମ ପୁଅ ଖାଇବା ଲେଟ୍ କରୁଛି, ତ ଆମେ ଦୁଇଟା ସମୋସା ଆଣିଲୁ ଖାଇବା। ଖାଇବ, ଖେଳିବ, ଗାଡ଼ି ଦେଖିବ ଆମ ଘର ଗାଁରେ, ବାପା ଘର ଗାଁରେ। କ'ଣ ଦେଖୁଛୁ? ଦେଖିଲୁ କେମିତି ଚାଲିଛି ଗାଡ଼ି? ହଁ।
ଦେଖୁଛି। ମାନେ ଗାଡ଼ି ଫାଡ଼ିକି ଦେଖୁଛି।
ହୁଁ।
ଯାଉଛେ। ହଁ, ନାଇଁ ନାଇଁ, ମୁଁ ଗାଡ଼ି
ନା ଧନ, ଧନ, ଏବେ ସମସ୍ତେ ଟେକି ନେଇଯିବେ। ଧନ, ଏବେ ବଡ଼ ବାପା, ବଡ଼ ମାମା ସମସ୍ତେ କୁଣ୍ଢେଇ ନେଇଯିବେ, କେହି ଆଉ ଛାଡ଼ିବେନି। କେତେ କୁଣ୍ଢେଇ ନେଇଯିବେ, କେତେ ଗେଲା ହବ ଏବେ ହବ ନା କ'ଣ? ବାପା ଘରେ, ବାପା ଘରେ ବଡ଼ ବାପା, ବଡ଼ ମାମା ସମସ୍ତେ କୁଣ୍ଢେଇ ନେଇଯିବେ। ହଁ ନା ଧନ। ତ ଆମେ ଆସି ଗାଁ ଛକରେ ପହଞ୍ଚିଗଲୁ। ଆମ ଗାଁ ଗଡ଼ା ଏଇଟା। ୟାଙ୍କ ପାଇଁ ଏଇଠି ଗାଡ଼ି ଥୁଆ ହେଇଥିଲା। ମୋର ଗୋଟେ ଭାଇ ଗାଡ଼ି ଥୋଇ ଦେଇ ଯାଇଛି, ତା ଗାଡ଼ିରେ ଆମେ ଯିବୁ। ଦେଖନ୍ତୁ ଆମ ଗାଁ ଗୋଡ଼ା। ବହୁତ ଦିନ ପରେ, ଅନେକ ଦିନ ପରେ ଆମ ଗାଁ ଗୋଡ଼ା ଆମେ ଆସି ପହଞ୍ଚି ଗଲୁ। ରିଷି ଆସି ପହଞ୍ଚି ଗଲା ତାଙ୍କ ଗାଁରେ। ରିଷି ଆସି ପହଞ୍ଚି ଗଲା। ହେଇରେ, ଗାଡ଼ି ଷ୍ଟାର୍ଟ କରିପାରୁନାହାନ୍ତି। ହେଇରେ ହେଇରେ। ତ ଚାଲନ୍ତୁ, ଆମେ ବସିଲୁ। ତ ସାଙ୍ଗମାନେ, ଆସିକିରି ଫାଇନାଲି ପହଞ୍ଚିଗଲି ଶାଶୁ ଘରେ।
ତ ସମସ୍ତଙ୍କୁ ମୁଣ୍ଡିଆ ମରା ପର୍ବ ସରିଲା। ଆଉ କିଛି କିଛି ଜଣ ଅଛନ୍ତି, ସମସ୍ତଙ୍କୁ ତ ମାରି ହେଇନି, ସମସ୍ତେ ଭେଟ ହେଲେନି। ସାଇ ଯାକ ବି ଯାଇଥିଲି, ସାଇ ଯାକ ହେଇକି ଆସିଗଲି। ଚାଲନ୍ତୁ, ଆମେ ଟିକେ ରିଷିକୁ ଦେଖି ଆସିବା। ରିଷି କାହିଁ କାନ୍ଦିଲାନି? ସାଙ୍ଗ ପିଲା, ଦିଦି, ଭାଇ, ନାନୀ, ଅପା। ସେ ଫୋପାଡ଼ିଆ ଶିଖିଛି ଏବେ। କାନ୍ଦିଲା କ'ଣ? କାନ୍ଦିଲା କ'ଣ ପାଇଁ?
ଏଇ ସେ ତଳକୁ ପଳେଇଲା, ଏମିତି ମୁହଁକୁ ତଳକୁ ଇଏ କରିଥିଲା।
ହେଇପାରିଲାନି। ସେଇଟା ଦେଖନ୍ତୁ ମୋ ଶାଶୁ ମା।
ବାପା କୋଉଠି ରେ? ଏଇ, ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ?
ପୁଅ କିଏ ବାଡ଼େଇଲା ତୁ? ହଁ।
ସେ କ'ଣ କହୁଛି?
ଏଇ ସବୁ ମାଡ଼େଇ ଦେଲା।
ଅଥ ବାଡ଼େଇ ଦେଲା, ଅଥ ବାଡ଼େଇ ଦେଲା।
ଦିଦି, ଦିଦି ନେଇଗଲି, ଆଉ ଦେବିନି। ତାକୁ ନେବି ଆସ।
ଛୋଟ ପୁଅ, ଛୋଟ ପୁଅକୁ ନେଇକି ଆମର ଯା ବାଲା ଯା, ଠାକୁର ଦେଖି ଆସିବୁ, ଯା ନେଇ ଯା।
ଖାଲି ଖେଳ, ବସିଲେ ସିନା।
ସିଏ ଜଳଖିଆ।
ଏଇ ଯୋଉ ସେ ଛୁଆଙ୍କୁ ଟିକେ ଦେଲୁ ଗୋଟାଟା। ଏ ସେଉ ଏରା ଦେ। ସେ ଗୋଟେ ଜରି ଯୋଉଟାରେ ଗୋଟେ ଦବୁ।
ଭାଉଜ ସାଢ଼ ପାଇଁ ଅଛି ନା ଆମ ଘର ପାଇଁ ପୁଣି ସେ ବ୍ୟାଗଟା ନେଇଯିବ ସେଥିପାଇଁ ଦିଆଡ଼େ।
ସେ ପୁଅର ଯେ ବ୍ୟାଗଟା।
ପୁଅର ଡ୍ରେସ୍ ଇଚ୍ଛା ବାହାରିବ ନା ଆଉ ଇଚ୍ଛା ବାହାରିବ? ଏବେ ସନ୍ଧ୍ୟାବେଳେ ଖାଇଦେବେ। ଅଣ୍ଟା ଭଲ ହେଇଗଲା? ହୁଁ, ଅଣ୍ଟା ଭଲ ହେଇଗଲା ତମ? ଅଣ୍ଟା ହେଇଛି ହେଇଛି, ଭୁବନେଶ୍ୱର ହେଲା ବୋଲି ଆମେ ଆଇଲୁ ନା। ଅଣ୍ଟା ହେଇଛି, ଅଣ୍ଟା ହେଇଛି। ବେଲ୍ଟ ବାନ୍ଧୁଛ କାଇଁ? ଅଣ୍ଟା କ'ଣ ପଡ଼ିଗଲା ନା କ'ଣ ହେଲା? ତ ସାଙ୍ଗମାନେ, ମୋ ଶାଶୁଙ୍କ ଦେହ ଖରାପ ଥିଲା, ମାସେ ହେଲାଣି। ତାଙ୍କର କ'ଣ ଅଣ୍ଟା ସିଧା ହେଉନଥିଲା, ପଡ଼ିଯାଇଥିଲେ ଘର ଦୁଆର ମୁହଁରେ, ଆଉ ଜ୍ୱର ବି ହେଇଥିଲା। ଅଣ୍ଟା ସିଧା ହେଉନଥିଲା, ନଇଁ ନଇଁକି ଚାଲୁଥିଲେ। ଏମିତି ମାସେ ହେଲାଣି ମୁଁ ଶୁଣୁଥିଲି ତାଙ୍କ ଦେହ ଖରାପ, ଦେହ ଖରାପ। ତ ଆମକୁ ବହୁତ ମାନେ ଆସିବା ପାଇଁ ଆମକୁ କହୁଥିଲେ, ଆସ ଆସ। କେବେଠୁ ଆମକୁ ଡାକୁଥିଲେ, ଆସ ଆସ। ତ ଫାଇନାଲି ଯଦି ବୋଉଙ୍କ ଦେହ ଖରାପ ହେଲା, ତ ଆମେ ଶୁଣିକି ଆସିଗଲୁ ଦେଖିବା ପାଇଁକା। ଆମକୁ ସେମିତି ସୁବିଧା ହେଉନଥିଲା, ଫାଇନାଲି ଆସିଗଲୁ। ରିଷି ବି ଛୋଟିଆ ବୋଲି ଆମେ ଭାବୁଥିଲୁ ଆସିବୁ ଆସିବୁନୁ। ତ ଫାଇନାଲି ଆଜି ବୋଉଙ୍କୁ ଦେଖିବା ପାଇଁ ଖାସ୍ କରି ଆମେ ଆସି ପହଞ୍ଚିଗଲୁ ଶାଶୁ ଘରେ। ତ ଚାଲନ୍ତୁ, ଏହାପରେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ତ ଏବେ ରିଷିର ଟିକେ ଡ୍ରେସ୍ ଗୁଡ଼ା ଖୋଲାଖୋଲି କରିଦେବା, ମୁଁ ଟିକେ ବି କ'ଣ ଧୋଇ ଧାଇ ହେଇକି ଆସେ। ତାପରେ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ କଥାବାର୍ତ୍ତା ହେଉଛି ଭଲ କିନା। ତ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ ମୋତେ ଜଣାଇବେ।